ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ଲହଡ଼ି ମାରୁଛି ବର୍ଷା ପାଣି। ଅସରାଏ ବର୍ଷାରେ ଭଦ୍ରକ ସହରରେ ଅବସ୍ଥା ପୂରା ବେହାଲ। ମାତ୍ର ଗୋଟିଏ ଘଣ୍ଟାର ବର୍ଷାରେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଯାଇଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ପାଣି ପଶିଯିବା ପରେ ଡାକ୍ତର ଓ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଆଉଟଡୋର ଭିତରେ ବର୍ଷା ଜଳ ଲହଡ଼ି ମାରୁଥିବା ବେଳେ ପାଣି ଭିତରେ ଡାକ୍ତର ରୋଗୀ ଦେଖୁଛନ୍ତି। ରୋଗୀମାନେ ମଧ୍ୟ ବର୍ଷା ଜଳ ମଧ୍ୟରେ ଲମ୍ବା ଧାଡ଼ିରେ ରହି ଡାକ୍ତରଙ୍କ ସହ ଦେଖା କରୁଛନ୍ତି। ସକାଳ ସମୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଭଦ୍ରକ ମେଡିକାଲ ପରିସରରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଡ୍ରେନେଜ ବ୍ୟବସ୍ଥାର ତ୍ରୁଟି ଥିବାରୁ ଭଦ୍ରକ ସହରରେ ଏଭଳି ସ୍ଥିତି ଉପୁଜୁଥିବା ଜଣାପଡ଼ିଛି।